ତ ମାର୍ଚ୍ଚ ମାସ ଏଇ ଖରା ଦିନିଆଟାରେ ସଡନ୍ ରଜ ପାଗ କେମିତି ହେଇଗଲା, ଆମେ କେହି ବି ଜାଣିପାରିଲୁନୁ। ତ ବହୁତ ଦିନ ହେଲା ମୋର ଆଶା ହେଉଥିଲା ଯେ କର୍ନ ଟିକି ଖାଇବା ପାଇଁ, ବଟ୍ ଏଇ ଯେଉଁ ଭଳିଆ ଗରମ ହେଉଥିଲା, କରିକି ଖାଇବାଟା ପୁରା ସ୍ୱପ୍ନ ହେଇଯାଉଥିଲା। କିଛିଟା କରିବା ପାଇଁ ଇଚ୍ଛା ବି ହେଉନଥିଲା, ଯେଉଁ ଭଳିଆ ଗରମ ଚାଲିଥିଲା ଏଠି। ସ୍ପେଶାଲି କଟକରେ ତ ବହୁତ ହିଁ ଗରମ। ତ ସ୍ପେଶାଲି ଆଜି ହେଉଛି ବର୍ଷା ପାଗ, ପୁରା ଥଣ୍ଡା ପାଗ ଅଛି। ଚାଲନ୍ତୁ, ଆଜି ଯେଉଁଟାକି ଇଚ୍ଛା ଥିଲା ସେଇଟାକୁ ପୂରଣ କରିଦେବା। ଆଉ ପାଖରେ ବି କର୍ନ ବି ଅଛି। ତ ଏଇଠି ମୁଁ ଗୋଟେ କଟୋରୀ ନେଇଯାଇଛି ସୁଇଟ୍ କର୍ନ। ଦେନ୍ ସେଥିରେ ମୁଁ କିଛିଟା ସିଝା ଆଳୁ ନେଇଛି, କଞ୍ଚା ଲଙ୍କା ନେଇଛି କିଛିଟା, କିଛିଟା କଟା ଯାଇଥିବା ପିଆଜ, କିଛିଟା କଟା ଯାଇଥିବା ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ମଧ୍ୟ ଆମେ ନେଇଯିବା। ଦେନ୍ ଆମେ ଆବଶ୍ୟକତା ଅନୁଯାୟୀ ଲୁଣ ନେବା, ଟିକେ କରି ପାଉଡ଼ର ନେବା, ଟିକେ ଧନିଆ ପାଉଡ଼ର ନେଇଯିବା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯିବା, ହାଫ୍ ଚାମଚ ନେଇଯିବା ଗରମ ମସଲା। ତ ଏବେ ଏଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବି ଆଣ୍ଡ ଲାଷ୍ଟକୁ ମୁଁ ଏଥିରେ ଗୋଟେ ଚିଜ୍ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଚିଜ୍ ପସନ୍ଦ ନାହିଁ, ଚିଜ୍ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଚିଜ୍କୁ ସ୍କିପ୍ ବି କରିଦେଇକି ଏଇଟା ବନେଇ ଦେଇପାରିବେ ଆରାମସେ। ତ ଏଇଠି ମୁଁ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ୟାକୁ ମୁଁ ଛୋଟିଆ ଛୋଟିଆ ସେପ୍ ଦେଇଦେବି। ତ ଟିକେ ବନେଇବାର ଅଛି, ତ ମୁଁ ୟାକୁ ଛୋଟିଆ ଛୋଟିଆ ସାଇଜ୍ର ହିଁ ବନେଇବି। ତ ଏଇସବୁ ଜିନିଷ ମୁଁ ଯାହା ବି ସେୟାର କରୁଛି ଆପଣମାନଙ୍କ ସହିତ, ସେ ସବୁ ଜିନିଷ ବହୁତ ହିଁ ମାନେ 5ରୁ 6 ମିନିଟ୍ ଭିତରେ ହିଁ ଜିନିଷ ସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଏମିତି ଟାଇପ୍ର ଭିଡ଼ିଓ ମୁଁ ଆହୁରି ଆପଣମାନଙ୍କ ପାଇଁ ନେଇକି ଆସିପାରେ। ତ ଚାଲନ୍ତୁ, ଏବେ ଆମେ ଯିବା, ତେଲ କଢ଼େଇ ଗରମ କରିନେବା। ଏଇଟାକୁ ଆମେ ତେଲରେ ଫ୍ରାଏ କରିନେବା। ଆପଣମାନେ ଏଥିରେ ତାୱା ଫ୍ରାଏ ୟା ଫିର୍ ଏୟାର ଫ୍ରାଏ ମଧ୍ୟ କରିଦେଇ ପାରିବେ। ତ ଏଇଠି ମୁଁ ଗୋଟେ କଥା କହି ରଖିବି, ଯେଉଁମାନେ ବି କର୍ଣ୍ଣରେ କିଛି ଗୋଟେ ରେସିପି ବନାଉଛନ୍ତି, କର୍ଣ୍ଣ ଫ୍ରାଏ ହଉ ୟା କର୍ଣ୍ଣ ଟିକେ ଏଇ ଟାଇପ୍ର ଯାହା ବି ବନାଉଛନ୍ତି, ତେଲ ସହିତ କର୍ଣ୍ଣର ଟିକେ କ'ଣ ଦୁଶ୍ମନୀ ମୁଁ ଜାଣିନି। ତ ସେଇଟା ଟିକେ ଜଗି ରଖିକି କରିବେ, ନହେଲେ ତେଲ ଉପରେ ଛିଟକି ପାରେ, କାହିଁକିନା କର୍ଣ୍ଣଟା ଗୋଟେ ଗୋଟେ ଜାଗାରେ ଟିକେ ଫାଟିପାରେ। ତ ଉପରେ ପଡ଼ିଲେ ସେଇଟା ଫୁଟୁକା ହେଇଯିବ। ତ ଯେତେବେଳେ ବି ଏଇସବୁ ଜିନିଷ କରୁଥିବେ, ଜଗି ରଖିକି ହିଁ କରିବେ। ଆଣ୍ଡ ଏଇଠି ମୁଁ ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେବି। ତ ୟାକୁ ଆପଣମାନେ ପୁଦିନା ଚଟଣି ସହିତ ୟା ଫିର୍ ଟମାଟୋ ସସ୍ ସହିତ ୟା ଫିର୍ ଅଲଗା କେଉଁ ଚଟଣି ସହିତ ଖାଇବେ, ବହୁତ ହିଁ ବହୁତ ହିଁ ଭଲ ଲାଗିବ। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋର କର୍ଣ୍ଣ ଟିକି। ତ ଆଜି ଏଇ ଯେଉଁ ବର୍ଷା ପାଗରେ ମୋର ଇଚ୍ଛା ତ ପୂରଣ ହେଇଯାଇଥିଲା। ଏତେ ଦିନ ଗରମ ହେଲା ପରେ ଆଜି ଯେଉଁ ଥଣ୍ଡା ପାଗ ଦେଇଥିଲା, ମୁଁ ଏଇଠି କିଛି ଗରମା ଗରମ ଚଟପଟ ଆଇଟମ୍ କରିକି ମୁଁ ଖାଇ ଦେଇଥିଲି। ଆଉ ମୁଁ ଏଇ କଥା ବି ଜାଣିଛି, ଆପଣମାନେ ବି ସମସ୍ତଙ୍କ ଘରେ ଆଜି କିଛି ନା କିଛି ବନେଇଥିବେ, ନିହାତି ଭାବରେ ବନେଇଥିବେ। ତ ମୁଁ କହିବି ଯେ ଏଇ ଚଟପଟ ଆଇଟମଟା ଥରେ ଘରେ ନିଶ୍ଚିତ ଟ୍ରାଏ କରିକି ଦେଖିବେ। ତ ଯଦି ଆପଣମାନଙ୍କୁ ମୋର ଏଇ 5-10 ମିନିଟ୍ ଭିତରେ ବନଉଥିବା ରେସିପିଟି ପସନ୍ଦ ଆସିଥିବ, ତାହେଲେ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।